କଲୁ କି ଅତର ମାରି।
ତୁ ରାଜା ରସିକ, ବଡ଼ ପ୍ରେମିକ, ପ୍ରେମଟା ତୋର ଅଡ଼ୁଆଙ୍କ।
ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ସଜ ବାଜ ଦେଖି ପ୍ରେମରେ ତୋର ହେଲିଣି ମୁଁ ଜୁଡୁ ବୁଡୁ।
ଆଉ 20 seconds 6। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ସେଇ ତିନି ଜଣ ରାଣୀଙ୍କୁ। Please welcome.
ସେ ମୋହିନୀ, ସେ ରାଗିଣୀ, ସେ ମନସ୍ୱିନୀ, ସବୁଠୁ ଶ୍ରେଷ୍ଠ ଆମ ମହାରାଣୀ।
ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ତିନି ଜଣ ରାଣୀ। ତାହେଲେ ଚାଲନ୍ତୁ ସେମାନଙ୍କର ପରିଚୟ ନେଇଯିବା। ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ ପଦ୍ମିନୀ ସାହୁ, ମୁଁ ଢେଙ୍କାନାଳରୁ ଆସିଛି।
ମୁଁ ପ୍ରତିମା ପ୍ରଧାନ, ବ୍ରହ୍ମପୁରରୁ ଆସିଛି।
ମୋ ନାଁ ସସ୍ମିତା ସ୍ୱାଇଁ, ମୁଁ ଯାଜପୁରରୁ ଆସିଛି।
ଯେହେତୁ ଆପଣମାନେ ଆମର ଏଇ ଶୋକୁ ଆସିଛନ୍ତି, ଆମର ଏଇ ମହାରାଣୀର ନିୟମ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ବୁଝେଇ ଦିଏ। ଆପଣମାନଙ୍କୁ ମହାରାଣୀ ହେବା ପାଇଁ ଅତିକ୍ରମ କରିବାକୁ ପଡ଼ିବ ତିନୋଟି ପାହାଚ। ଏଠି ଆମେ ଖେଳିବୁ ତିନୋଟି ରାଉଣ୍ଡ, ମୋହିନୀ, ରାଗିଣୀ, ମନସ୍ୱିନୀ। ଯିଏ ଏଇ ତିନୋଟି ଯାକ ରାଉଣ୍ଡ ଭିତରୁ ଦୁଇଟି ରାଉଣ୍ଡରେ ଜିତିଯିବେ କିମ୍ବା ତିନୋଟି ଯାକ ରାଉଣ୍ଡ ଜିତିଯିବେ, ସିଏ ହେବେ ଆଜିର ମହାରାଣୀ ଆଉ ଖେଳିବାକୁ ସୁଯୋଗ ପାଇବେ ଜ୍ୟାକପଟ୍। କିନ୍ତୁ ଯିଏ କିଛି ବି ଜିତିବେନି, ସେଥିପାଇଁ ମନ ଦୁଃଖ କରିବାର ନାହିଁ, କାରଣ ଘରକୁ କେହି ଖାଲି ହାତରେ ଫେରିବେନି। ସେଥିପାଇଁ ଅଛି ଶ୍ରୀ ସାଇ ବସ୍ତ୍ରାଳୟ ତରଫରୁ ସମସ୍ତଙ୍କ ପାଇଁ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ହେଲା ମୋହିନୀ। ଏଇ ରାଉଣ୍ଡରେ ଅଛି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଯିଏ ଗେମ୍ରେ ସବୁଠୁ ଭଲ ଖେଳିବେ ତାଙ୍କୁ ମିଳିବ 20 ମାର୍କସ୍। ଯିଏ ହେବେ ୱିନର ତାଙ୍କୁ ମିଳିବ ଢେର ସାରା ଗିଫ୍ଟସ୍। ତାହେଲେ ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଖେଳ। କିନ୍ତୁ ମୁଁ ପ୍ରଥମେ ଆମର ପଦ୍ମିନୀ ସାହୁ ତାଙ୍କୁ ପଚାରିବା ପାଇଁ ଚାହିଁବି କି ଆପଣ ଏଇ ମହାରାଣୀକୁ ଆସିଲେ କ'ଣ ଭାବିକି ଆସିଛନ୍ତି ଯେ ଆଜି ସବୁ କ୍ୱେଶ୍ଚିନ୍ ଆନ୍ସର, ସବୁ ଖେଳ, ସବୁ କଥାରେ ଆଜି ଫାର୍ଷ୍ଟ ନା କ'ଣ?
ମୁଁ ଯେତେବେଳେ ଟିଭିରେ ଦେଖିଲି, ମୋତେ ବହୁତ ଭଲ ଲାଗିଲା ଦେଖିକି। ଯାହା ହଉ, ଆମ ପାଇଁ ବି ଏମିତି ଗୋଟେ ସୁଯୋଗ ଆସିଛି ମହାରାଣୀ। ଆଉ ଦେଖିକି ଇଣ୍ଟରେଷ୍ଟେଡ଼ ଲାଗିଲା, ମୁଁ ବି ପାର୍ଟିସିପେଟ୍ କରିପାରିବି। ଆଉ ଏଠି ଯେହେତୁ ମୁଁ ଏଥିରେ ଗୋଟେ ପାର୍ଟ ହେଇପାରିଛି, ମୁଁ ନିଜକୁ ବି ଖୁସି ଲାଗୁଛି।
ଠିକ୍ ଅଛି, ମୋ ତରଫରୁ ଆପଣଙ୍କୁ ଅଲ୍ the best. ଆପଣ ବଢ଼ିଆ କି ଗେମ୍ ଖେଳନ୍ତୁ ଆଉ ଆମେ ଯେତିକି ପ୍ରାଇଜେସ୍ ଦେବାକୁ ଅଛୁ ସବୁ ପ୍ରାଇଜ୍ ନେଇ ଘରକୁ ପଳାନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମର ଏଇ ରାଉଣ୍ଡର କିଏ ହେଉଛନ୍ତି ମୋହିନୀ। ଆପଣମାନେ ଦେଖିପାରୁଥିବେ ଏଠି ଅଛି କିଛି ବେଲୁନ୍ସ ଆଉ ମଝିରେ ଅଛି ଗୋଟେ ବଡ଼ ଲୁଡୁ ଗୋଟି। ଏବେ ମୁଁ କହିଦେଉଛି ଆପଣମାନଙ୍କୁ କେମିତି ଖେଳିବାର ଅଛି। ଆପଣଙ୍କୁ ମିଳିବ ଗୋଟେ ମିନିଟ୍ ସମୟ। ଏ ଲୁଡୁ ଗୋଟି ଆପଣ ପକେଇବେ, ସେଥିରେ ଯାହା ନମ୍ବର୍ସ ଆସିବ ସେତିକି ନମ୍ବର ବେଲୁନ ଆପଣଙ୍କୁ ଏଠି ଫୁଟେଇବାକୁ ପଡ଼ିବ। ଫୁଟେଇ ପାରିବେ?
ହଁ।
ଟ୍ରାଏ କରିବୁ।
ଟ୍ରାଏ ତ କରିବୁ।
ମୁଁ ଟିକେ ଖେଳକୁ ଆଉ ଟିକେ ସହଜ କରିଦେଉଛି। ଆପଣ ଯେତେବେଳେ ଲୁଡୁ ଗୋଟି ପକେଇବେ, ସେଥିରେ ଯେଉଁ ନମ୍ବର୍ସ ଆସିବ ସେତିକି ନମ୍ବର ବେଲୁନ ଫୁଟେଇବାକୁ ପଡ଼ିବ। ଆଉ ସେଇଟା ଫୁଟେଇବା ପାଇଁ ଆପଣଙ୍କୁ ଦିଆଯିବ ଗୋଟେ ଡାଟ୍। ଡାଟ୍ ଦ୍ୱାରା ବେଲୁନକୁ ଫୁଟେଇବାକୁ ପଡ଼ିବ। ଆମେ ଦେଖିବା କି ଗୋଟେ ମିନିଟ୍ ଭିତରେ ଆପଣ କେତୋଟି ବେଲୁନ ଫୁଟେଇ ପାରୁଛନ୍ତି। ପଦ୍ମିନୀ, କେତେଟା ବେଲୁନ ଫୁଟେଇ ପାରିବ?
ଆଜ୍ଞା। ଟ୍ରାଏ କରିବି ସବୁ।
Wow, very good, all the best. ଆସନ୍ତୁ। And your time starts now.
ତୁ ରଜ ସୁନ୍ଦରୀ ଫୁଲେଇ ଭାରି, ମନ୍ତର କଲୁ କି ଅତର ମାରି।
ତୁ ରାଜା ରସିକ, ବଡ଼ ପ୍ରେମିକ, ପ୍ରେମଟା ତୋର ଅଡ଼ୁଆଙ୍କ।
ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ବନସ୍ତେ ଡାକିଲା ଗଜ, ତୁ ହେଇଚୁ ଲୋ ଏତେ ସଜ। ସଜ ବାଜ ଦେଖି ପ୍ରେମରେ ତୋର ହେଲିଣି ମୁଁ ଜୁଡୁ ବୁଡୁ।
ଆଉ 20 seconds, 6,
ଆ ଖେଳିବା ଲୁଡୁ ଲୋ, ଆ ଖେଳିବା ଲୁଡୁ।
10, 9, 8, 7, 6, 5, 4, 3, 2, 1.
ଚାଲ ଖେଳିବା ଲୁଡୁ ରେ, ଚାଲ ଖେଳିବା ଲୁଡୁ।
କେତେଟା ବେଲୁନ ଫୁଟେଇଛନ୍ତି ବୋଲି ଭାବୁଛନ୍ତି?
କହିପାରିବିନି।
ତଥାପି
15ଟା ଖଣ୍ଡେ ହେଇଥିବ ଆଉ।
ପୁରା ଗୋଟେ ମିନିଟ୍ ସମୟ ଭିତରେ ଆପଣ 30ଟା ବେଲୁନ ଫୁଟେଇଛନ୍ତି।
ଖେଳିକି କ'ଣ ଲାଗିଲା, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି, ଗୋଟେ ନୂଆ ଖେଳଟେ ଖେଳିକି ବି ମଜା ଲାଗିଲା।
ଓକେ, ଆପଣ ବଢ଼ିଆ ଖେଳିଲେ। ଗୋଟେ ମିନିଟ୍ରେ 30ଟା ବେଲୁନ ଫଟେଇ ଦେଇଛନ୍ତି, ବହୁତ ବଢ଼ିଆ। ଦେଖିବା ଆମର ବାକି ଦୁଇ ଜଣ ରାଣୀମାନେ ସେମାନେ କେମିତି ଖେଳୁଛନ୍ତି।
ମୋ ବଡ଼ ଭଉଣୀମାନଙ୍କୁ ମୁଁ ଅଲ୍ the best କହିବି।
ଆରେ ବାह, ଏବେ ଆପଣ ଯାଆନ୍ତୁ ଆପଣଙ୍କ ଜାଗାକୁ।
Thank you.
ପ୍ରତିମା, ପଦ୍ମିନୀ ତ ଖେଳିଲେ, ତାଙ୍କ ଖେଳ ଦେଖି ଲାଗୁଛି କେମିତି ଖେଳିବ ତମେ?
Hope so ମୁଁ ସବୁ ଫୁଟେଇବି, ଟ୍ରାଏ କରିବି। ଲକ୍ ଉପରେ ଡିପେଣ୍ଡ କରୁଛି କି ମୋର କେତେ ଆସିବ, ନମ୍ବର୍ସ ଆସିବ।
ନମ୍ବର୍ସ ଆସୁଛି। ତାହେଲେ ଆଉ ଡେରି କରିବାନି, ଆମେ ଖେଳିବା ଆମର ପ୍ରତିମାଙ୍କ ସାଙ୍ଗରେ ଏ ଇଣ୍ଟରେଷ୍ଟିଂ ଗେମ୍ଟା। ପ୍ରତିମା ଆସନ୍ତୁ। Then your time starts now.
ହାୟ ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। ହାୟ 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 ରେ ହିରୋ ଷ୍ଟାଇଲ ତୋର କି ଯାଦୁ କଲା, ଦେଖିଲି ଯେବେ ଦିଲଟା ମୋର ଫିସଲି ଗଲା। କହିବାର ତତେ ଅଛି, ତୁ ମାଇଣ୍ଡ କରିବୁନି କିଛି, ଆଜିକାଲି ମୋର ମୁଡ ଅଫ୍ ତୋ ବିନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା, ଭଲ ଲାଗେ ନା। ସୋମବାର ଭଲ ଲାଗେ ନା, ମଙ୍ଗଳବାର ଭଲ ଲାଗେ ନା, ବୁଧବାର ଭଲ ଲାଗେ ନା, ଗୁରୁବାର ଭଲ ଲାଗେ ନା।
10, 9, 8, 7, 6, 5, 4, 3, 2, 1. Total କେତେଟା ବେଲୁନ ଫୁଟେଇଛ ବୋଲି ଭାବୁଛ?
More than 20।
ପ୍ରତିମା ଫୁଟେଇଛନ୍ତି 27ଟା ବେଲୁନ। ଖୁସି ଲାଗୁଛି ନା ନାହିଁ?
ତାଙ୍କଠୁ ତ କମ୍।
ଓକେ, ଠିକ ଅଛି। ଆଉ ଜଣେ ପ୍ରତିଯୋଗୀ ବି ଆମ ପାଖରେ ଅଛନ୍ତି, ଦେଖିବା ସିଏ କେତେଟା ବେଲୁନ ଫୁଟଉଛନ୍ତି। ଆପଣ ଏବେ ଆପଣଙ୍କ ଜାଗାକୁ ଯାଆନ୍ତୁ।
Thank you ma'am.
Sasmita Swain, ଦେଖିଲେ କେମିତି ଖେଳିଲେ ସେମାନେ?
ଆଜ୍ଞା। ଦେଖୁଛି, ଖୁସି ବି ଲାଗୁଛି ତାଙ୍କଠୁ ମୁଁ ବେଟର କରିବି ବୋଲି ଚେଷ୍ଟା କରିବି।
କିନ୍ତୁ ସବୁ ଭାଗ୍ୟ ଉପରେ।
ହଁ, ଲକ୍ ସାଥ ଦେଲେ ହେଲା।
ହଁ, ଯଦି ଗୋଟି ଖାଲି ଏକ ଏକ
ଏମିତି ବି ମୁଁ ଯେତେବେଳେ ଲୁଡୁ ଖେଳେ ନା, ମୋର ଖାଲି ପୁଟ ହିଁ ପଡ଼େ।
ମାନେ ଦାନା ଉଠେନି।
ଜମା ବି ନାହିଁ, ସବୁଥର ଖାଲି ହାରି ହିଁ ଯାଏ।
ଓକେ, ତାହେଲେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆସନ୍ତୁ ଆପଣଙ୍କ ସହିତ ଖେଳିଦେବା ଏଇ ଇଣ୍ଟରେଷ୍ଟିଂ ଗେମ୍ଟା। And your time starts now.
ପ୍ରଥମ ଦେଖାରୁ ଛାତିରେ ଜମାଟ, ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ମନ ପ୍ରଜାପତି, ପ୍ରଥମ ଦେଖାରୁ ମନ ପ୍ରଜାପତି ଉଡ଼ି ଉଡ଼ି ବୁଲି ଗାଇଲା। ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା।
10, 9, 8, 7, 6, 5, 4, 3, 2, 1. ସରିଯାଇଛି, ସରିଯାଇଛି, ସରିଯାଇଛି। ସସ୍ମିତା, ମାନେ ମୁଁ ଜାଣିନି ଆଜି ଯେମିତି କହିଲେ ଯେ ମୁଁ ମୋର ସବୁବେଳେ ପୁଟୁ ପଡ଼େ, ପୁଟୁ ପଡ଼େ, ଛଅ ଡାକିଲେ ବି ପୁଟୁ ପଡ଼େ।
ଆଜ୍ଞା। ଆଜି ବି ଲକ୍ ସାଥ ଦେଲାନି, ସେଇ ପୁଟ ହିଁ ପଡ଼ିଲା।
ମେ ବି ପୁଟ ପଡ଼ିଲା, କିନ୍ତୁ ମୋତେ ଲାଗୁଛି ଆପଣ ବହୁତ ବେଲୁନ ଫୁଟେଇଛନ୍ତି। ଯେହେତୁ ଆପଣ ଏଇଠୁ ସେଇଠୁ ସେଇଠୁ ଏଇଠୁ କରିକି ବେଲୁନ ଫୁଟଉଥିଲେ, ସେପଟେ ତିନିଟା ଥିଲା, ଆପଣଙ୍କୁ ଏପଟକୁ ଆସିବାକୁ ହେଉଥିଲା, ଆଉ ଆପଣ ଆଉ ତିନିଟା ପାଇଲେନି। କିନ୍ତୁ ସେ ଛଅଟା ବି ଆପଣଙ୍କର ଗୋଟେଟା ଷ୍ଟେବଲ୍ ହେଇନଥିଲା, ଆପଣ ଫୁଟେଇ ଦେଇଥିଲେ। ତ ଆମେ ସେ ତିନିଟା ବି ଗଣିବାକୁ ହେବନି ଆମର। ତେଣୁ ଆପଣ ଟୋଟାଲ 27ଟା ବେଲୁନ ହିଁ ଫୁଟେଇଛନ୍ତି। ଠିକ୍ ଅଛି, କିନ୍ତୁ ଖେଳଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ମୁଁ ଭାବୁଛି।
ହଁ, ନିହାତି।
ଏବେ ଆପଣ ଆପଣଙ୍କ ଜାଗାକୁ ଯାଆନ୍ତୁ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।